Hi everyone, welcome back to my channel Deepak Sinha Academy. ତ ଦେଖ ପିଲେ, ତୁମକୁ କିଛି ଦିନ ଆଗରୁ ପିଲେ ତୁମକୁ ମୁଁ ନୋଟ୍ ମେକିଂର ଭିଡ଼ିଓ ଦେଇଥିଲି, ହେଲା, ଯେଉଁଥିରେ ମୁଁ ତୁମକୁ କହିଥିଲି ଯେ ନୋଟ୍ ମେକିଂ ତୁମେ କେମିତି ଇଜି ୱେରେ ତୁମେ କରିପାରିବ, ମାନେ ଯେମିତି ଟାଇପ୍ର ବି ନୋଟ୍ ମେକିଂ ତୁମକୁ ଏକ୍ଜାମ୍ରେ ଦେଉ, ତୁମେ ଇଜିଲି ତାକୁ କରିପାରିବ, ହେଲା। ତ ଆଜି ଏଇ ଭିଡ଼ିଓରେ ପିଲେ ତୁମକୁ ମୁଁ ଶିଖେଇବି ଯେ ତୁମର ପାଇ ଚାର୍ଟ ଯଦି ଆସୁଛି, ହେଲା, ତୁମର ଯେମିତି ଟାଇପ୍ର ଟେବୁଲ୍ ଫର୍ମାଟ୍ରେ ହଉ, ସର୍କୁଲାର ହଉ, ଯେମିତି ଟାଇପ୍ର ଯଦି ତୁମର ପାଇ ଚାର୍ଟ ଆସୁଛି, ତୁମେ କେମିତି ତାକୁ ଇଜି ୱେରେ କରିପାରିବ। ଖାଲି ତୁମେ ଥରେ ହିଁ ଭିଡ଼ିଓକୁ ଦେଖ। ଭିଡ଼ିଓ ଦେଖିଲେ ତୁମକୁ ଯେତିକି ଟାଇପ୍ର ବି ତୁମକୁ ଦେବେ, ତୁମେ ଇଜିଲି ତାକୁ କରିପାରିବ, ଠିକ୍ ଅଛି। ଆଉ ଯେଉଁ ପିଲା ଯେଉଁମାନେ ନୋଟ୍ ମେକିଂର ଭିଡ଼ିଓ ଦେଖିନ, ହେଲା, ନୋଟ୍ ମେକିଂର ଭିଡ଼ିଓ ଦେଖିନ, ତାର ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଆଗକୁ ଯାଇକି ନୋଟ୍ ମେକିଂର ଟ୍ରିକ୍ ଦେଖିନିଅ, ତାପରେ ଏ ଭିଡ଼ିଓକୁ ଦେଖିବ, ହେଲା। ତ ଦେଖ, ଆଜି ତୁମ ପାଇଁ ମୁଁ ଆଣିଛି ଗୋଟେ ଟେବୁଲ୍ ଚାର୍ଟ, ଯେଉଁଥିରେ ତୁମକୁ ଟେବୁଲ୍ରେ ଯାହା ଯାହା ଦିଆହେଇଛି, କେମିତି ତୁମେ ମାନେ କ'ଣ ଲେଖିଲେ ତୁମକୁ ମାର୍କ ମିଳିବନି ଆଉ କେମିତି ଲେଖିଲେ ମାର୍କ ମିଳିବ, ଦୁଇଟା ତୁମକୁ ମୁଁ ବୁଝେଇବି, ହେଲା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ରେ କ'ଣ କହିଛି? The table below show the ownership of vehicle among the people of a city. Write a paragraph in the 70 words using the data in the table. ତାହେଲେ ଆମକୁ ଗୋଟେ ସିଟିର ଦେଇଛି ଯେ କେଉଁ କେଉଁ ଗାଡ଼ି କେଉଁ କେଉଁ ମାନେ ୟୁଜ୍ କରୁଛନ୍ତି ବୋଲିକି। ଏଇଟା ହେଉଛି ଟାଇପ୍ସ ଅଫ୍ ଭେହିକଲ୍, ଏଇଟା ହେଉଛି ପରସେଣ୍ଟେଜ୍ ଅଫ୍ ଓନର୍ସ। ବାଇସାଇକେଲ କେତେ ଜଣଙ୍କ ପାଖରେ ଅଛି ପିଲେ? 10%। ମୋଟର ସାଇକେଲ ଅଛି 28%। ଅଟୋ ରିକ୍ସା ଅଛି ତୁମର 14%। କାର୍ସ ଅଛି 36%। ବସେସ୍ ହେଉଛି ତୁମର 7% ଆଉ ଟ୍ରକ୍ ହେଉଛି ତୁମର 5%। ଏତିକି ତୁମର ଡାଟା ବୁଝିଗଲ। ଏବେ ପିଲାମାନେ ତୁମେ ଭୁଲ କ'ଣ କରୁଛ? ବହୁତ ପିଲାମାନେ କ'ଣ କରୁଛ? ଏଇଟା ତୁମକୁ ତ ଡାଟା ଦିଆହେଇଛି, ତୁମେ ଏତିକି ଭାବ, ସେ ତୁମକୁ ଡାଟା ଦେଉଛି, ତୁମେ ଡାଇରେକ୍ଟ ଲେଖିବା ପାଇଁ, ସେଟା ତ ଡାଇରେକ୍ଟ ହେଇଗଲା। ତାଙ୍କର କ'ଣ ମାନେ ସେଥିରେ ଅଛି କି ନାହିଁ? ଦେଖ, ରଙ୍ଗ ଆନ୍ସର୍ କେମିତି ହେବ? ରଙ୍ଗ ତ ହେବନି, ବଟ୍ ତୁମର ଡାଇରେକ୍ଟ ଆଉ ଏଇଟା ବୋରିଂ ରହିଯିବ। କେମିତି ଦେଖ, ଏବେ ଯେମିତି ତୁମକୁ ଡାଟା, ଏବେ ବହୁତ ସାରା ପିଲା କ'ଣ କରୁଛନ୍ତି, ଯେମିତି ଡାଟା ଦିଆହେଇଛି ସେମିତି ସେମ୍ ଟୁ ସେମ୍ ପୁରା ଲେଖୁଛନ୍ତି। ଯେମିତି ଦେଖ, 36% the people use car. ଦେଖ, ଏଥିରେ ଲେଖା ହେଇଛି କି ନି? ସେମାନେ ଦେଖିଲେ କ'ଣ, car 36% use କରୁଛନ୍ତି, ଆମେ କାର୍ ଲେଖିଦେବା ଡାଇରେକ୍ଟ। ତ କେମିତି ଲେଖା ହେଲା? 36% people use car, 28% people use motorcycle, 14% people use auto rickshaw, 10% people use bicycle, 7% people use buses, 5% people use truck. ଏଇଟା ଏମିତି ଲେଖି ଦେଉଛନ୍ତି ୟାର ହେଇଗଲା, ଆମକୁ ଫୁଲ୍ ମାର୍କ ମିଳିବାନି କହିବେ। ତ ସେମିତି ନାଇଁ ପିଲେ, ଏଇଟା ତୁମର ଡାଇରେକ୍ଟ ହେଉଛି ପୁରା ଆଉ ତୁମର ବୋରିଂ ହେଉଛି। ତୁମେ ନିଜେ ଚିନ୍ତା କର, ଯଦି ସେ ତୁମକୁ ଡାଟା ଦେଉଛି, ହେଲା, ତୁମେ ତ ଦେଖି ଦେଖି ଲେଖିପାର। ତାର କ'ଣ, ତାର ମାନେ ତାର ଲଜିକ୍ କ'ଣ ବସୁଛି? ସେ ତୁମକୁ ଡାଟା ବି ଦେଲା, ତୁମେ ତାକୁ ଡାଇରେକ୍ଟ ବି ଲେଖିଲ, ତ କିଛି ଲଜିକ୍ ରହୁଛି କି ଜାଗାରେ? କିଛି ଲଜିକ୍ ବି ନାହିଁ। ସେ ତୁମର କ'ଣ ଚେକ୍ କରୁଛି? ତୁମର ଦେଖୁଛି ଯେ ତୁମର ଲାଙ୍ଗୁଏଜ୍ କେମିତି ତୁମେ ଇମ୍ପ୍ରୁଭ୍ କରୁଛ, ହେଲା, ଯେଉଁ ଇଂଲିଶ ଲାଙ୍ଗୁଏଜ୍ ତୁମେ ଲେଖୁଛ, ଲିଟରେଚର୍ ଲାଙ୍ଗୁଏଜ୍, ତାକୁ କେମିତି ତୁମେ କେତେ ଭଲ ଭାବରେ ସଜେଇକି ଲେଖିପାରୁଛ, ସେଟା ହିଁ ତୁମକୁ ସେ ଟେଷ୍ଟ କରୁଛି ଆଉ ସେଟା ହିଁ ତୁମର ବେଶୀ ମାର୍କ ମିଳେ। ଯେଉଁ ଷ୍ଟୁଡେଣ୍ଟ ମାନେ ପୁରା ଭଲସେ ଲେଖିବେ, ହେଲା, ପୁରା ଲିଟରେଚର୍ ହିସାବରେ ଯେମିତି ଭଲସେ ଲେଖିବା କଥା ସେମିତି ଲେଖିବେ, ତାହେଲେ ହିଁ ତୁମକୁ ଭଲ ମାର୍କ ମିଳିବ। ଆଉ ଯଦି ତୁମେ ଯେଉଁମାନେ ଭାବୁଛ ଏଇଟା ଏମିତି ଲେଖିଦେବି ସାର୍ ହେଇଯିବ ବୋଲିକି, ତ ଏମିତିରେ ପିଲେ ମାର୍କ ଦେବନି। 5 ମାର୍କ ତୁମର ଥିବ, କ'ଣ ଲାଭ ତୁମକୁ? 2 ମାର୍କ କିମ୍ବା 1 ମାର୍କ ତୁମକୁ ଦେଲେ କ'ଣ ଲାଭ ମିଳିବ କୁହ? ହେଲା, ଏଇଟା କରେକ୍ଟ ଅଛି। ଦେଖ, ଲେଖି ବି ଅଛି, "This is correct but not engaging." ଏଇଟା କରେକ୍ଟ ଅଛି ପିଲେ, ବଟ୍ ତୁମର ଏତେ ଏଙ୍ଗେଜିଂ ନୁହଁ। ତ ଯେଉଁ ଜାଗାରେ ତୁମର ମାର୍କ କଟିବାର ଚାନ୍ସେସ୍ ବହୁତ ଅଧିକା ଅଛି, ପ୍ରାୟ 95, 96% ଏଥିରେ ମାର୍କ କାଟିବେ ହିଁ କାଟିବେ। ଏଇଟା ତୁମେ ଲେଖିକି ନେଇଯାଅ ମୋଟର, ହେଲା। ତ ଏବେ ତୁମ ମନେ ଡାଉଟ୍ ଆସୁଥିବ, ସାର୍ ଆପଣ ତ କହିଦେଲେ ଆମେ ଏମିତି ଲେଖିବୁନି, ବଟ୍ ସାର୍ ଆମକୁ କହିଦିଅନ୍ତୁ ଆମେ କେମିତି ଲେଖିବୁ ବୋଲିକି। ତ ଫାର୍ଷ୍ଟ କଥା ହେଲା, ଯେତେବେଳେ ବି ତୁମକୁ ଯାହା ବି ଗୋଟେ ଡାଟା ଦେଇଥିବ, ତାର ଗୋଟେ ଷ୍ଟୋରି କରିବା ପାଇଁ ଟ୍ରାଏ କରିବ, ହେଲା। ଯେହେତୁ ଷ୍ଟୋରି ଗୋଟେ ସର୍ଟ ଷ୍ଟୋରି ତୁମର ବନେଇ ହେବ, ତ ଏ ଜାଗାରେ କେମିତି ଗୋଟେ ମୁଁ ଷ୍ଟୋରି କରିକି ଲେଖିଛି, ତୁମେ ଦେଖ, ଏଇଟା ଦେଖ, କେମିତି ଲେଖିବା କଥା ଦେଖ। Imagine a city full of different vehicle. ଦେଖ କେତେ ବଢ଼ିଆ ଏଇଟା କେମିତି ଲାଗୁଛି ଦେଖିଲା ବେଳକୁ, ସେଟା କେମିତି ଲାଗୁଥିଲା, ହେଲା। Most people, that is 36%, drive cars because they love comfort. ତୁମେ ଜାଣିଛ କାର୍ସ କମ୍ଫର୍ଟେବଲ୍ ଲାଗେ, ତ ସେଥିପାଇଁ ଏଇଟା ଏମିତି ଲେଖା ହେଲା। ତାପରେ ମେନି, ଯେଉଁଟା ତୁମ କ'ଣ, 28% prefer motorcycle, they are fast and easy. ତୁମ ମୋଟର ସାଇକେଲ ଫାଷ୍ଟ ଥାଏ ସମସ୍ତଠାରୁ, ସେଥିପାଇଁ ସେମାନେ କ'ଣ ମୋଟର ସାଇକେଲ ୟୁଜ୍ କରୁଛନ୍ତି। ତାପରେ ସମ୍ 40% ୟୁଜ୍, ତୁମେ ଏମିତି ଲେଖିପାରିବ, ସମ୍ ପିପୁଲ୍ ୟୁଜ୍ ବି ଲେଖିପାରିବ, ହେଲା, ଏମିତି ଲେଖିଲେ ବି ଚଳିବ। Some 40% use auto rickshaw for short trip, ହେଲା। ତାପରେ bicycle 10% are for those who love a simple ride. Only 7% travel by bus and the least common are truck, that is 5%. Everyone has their own favorite way move around. ଏଇଟା କେମିତି ସୁନ୍ଦର ଲାଗିଲା କି ନି? ଏମିତି ଯଦି ତୁମେ ଏକ୍ଜାମ୍ରେ ଲେଖିପାରିଲ, ତୁମକୁ ଗୋଟେ ମାର୍କ ବି ସେମାନେ କାଟିପାରିବେନି। ଆଉ ଯଦି ତୁମେ ଏମିତି ଲେଖୁଛ, କ'ଣ ଲାଭ ଏଇଟା କୁହ? ଏଇଟା ଭଲ ଲାଗୁଛି କି ତୁମକୁ? ହେଲେ ଭଲ ଲାଗୁଛି କି? 36% people car, 28% people motorcycle, 14% use auto rickshaw, 10% people bicycle. ଭଲ ଲାଗୁଛି କି ଦେଖିଲେ? ହେଲା, ପଢ଼ିବା ପାଇଁ ଭଲ ଲାଗୁନି କି ଦେଖିବା ପାଇଁ ମଧ୍ୟ ଭଲ ଲାଗୁନି। ତ ମୁଁ ଯେମିତି ତୁମକୁ ବତେଇଲି, ଏମିତି ହିସାବରେ ତୁମେ ଲେଖିବ। ଏବେ ସାର୍ ଆମେ ତ ଏମିତି ଲେଖିପାରିବୁନି କି କ'ଣ କରିବୁ? ଦେଖ, ମୁଁ ତୁମକୁ ଆଇଡ଼ିଆ ଦେଇଦେଲି। ଯେହେତୁ ସେମ୍ ଡାଟା ପଡ଼ିବନି ପିଲେ, ପାଇ ଚାର୍ଟ ହଉ କି ଯେଉଁଟା ବି ତୁମକୁ ଟେବୁଲ୍ ଫର୍ମାଟ୍ ହଉ, ସର୍କୁଲାର ହଉ, ଯାହା ବି ତୁମର ଆସୁ କିମ୍ବା ବାର ହିସାବରେ ଆସୁ, ତୁମକୁ ଡାଟା ତ ସେମ୍ ଥିବ, ବଟ୍ ଡାଟା ତୁମର ଏମିତି ସେମ୍ ଆସିବନି, ସେମାନେ ଅଲଗା ଅଲଗା ଡାଟା ଦେବେ।
ବଟ୍ ମୁଁ ଯେଉଁ ତୁମକୁ କନସେପ୍ଟ ବତେଇଲି, ସେ କନସେପ୍ଟକୁ ତୁମେ ଫଲୋ କରିବ। ଆଉ ତୁମ ପାଖରେ ଯଦି ସାମ୍ପଲ୍ ପେପର୍ ଅଛି, ତ ଏମିତି ତୁମର ଯେଉଁ ପାଇଚାର୍ଟ ତୁମକୁ ଦିଆହେଇଛି, ସେ ପାଇଚାର୍ଟର ଡାଟା ଦେଖ। ଆଉ ମୁଁ ଯେମିତି ତୁମକୁ ବତେଇଲି, ଏମିତି ଗୋଟେ ଷ୍ଟୋରି କରିବା ପାଇଁ ଟ୍ରାଏ କର। ଷ୍ଟୋରି ତୁମେ ଜାଣିନ କି? ସମସ୍ତେ ଗପ ଲେଖି ଜାଣିଛ, ହେଲା? ଷ୍ଟୋରି ତୁମେ ଲେଖି ଜାଣିବନି କି? ତୁମକୁ ଡାଟା ଦିଆହେଇଛି, ତୁମେ ଖାଲି ତାକୁ ଷ୍ଟୋରି ହିସାବରେ ଗୋଟେ ଭଲସେ ଲେଖିକି ପ୍ରାକ୍ଟିସ୍ କର। ତୁମେ ମ୍ୟାକ୍ସିମମ୍ 10ଟା ଯଦି ତୁମେ ସେଟ୍ ପ୍ରାକ୍ଟିସ୍ କରିଦେଲ ଖାଲି ପାଇଚାର୍ଟ ଉପରେ, ସବୁ ଫର୍ମାଟ୍ କରିବ, ହେଲା? ଟେବୁଲ୍ ଫର୍ମାଟ୍ କରିବ, ସର୍କୁଲାର ଫର୍ମାଟ୍ କରିବ, ଗ୍ରାଫର କରିବ, ସବୁ ଫର୍ମାଟ୍ରେ ଥରେ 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 ଗୋଟେ ଗୋଟେ ଦୁଇଟା କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କରିଦେଲ, ଇଜିଲି ତୁମର ହେଇଯିବ। ଆଉ ମନେ ରଖିବ, ଏ ଜାଗାରେ ତୁମର 5 ମାର୍କ ମିଳିଛି, ତ କିଏ ବି ତୁମର ଏଟାକୁ ମାନେ ନେଗ୍ଲେକ୍ଟ କରିବନି, ଠିକ୍ ଅଛି? ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ, ଆଉ ସେୟାର କରିବା ଭୁଲିବନି, ଆଉ ନିହାତି ଭାବରେ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବ, ଠିକ୍ ଅଛି?